Welcome friends, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଦେଶର ଓ ରାଜ୍ୟର ବିଶେଷ ଖବର। ନଜର ପକାଇବା ସେ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଏହି ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ତଥ୍ୟ, ଜାଣିବା ସେ ସମ୍ପର୍କରେ। ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ମୁଖ୍ୟ ଖବରଟି ରହିଛି, ଜୁଲାଇ 24ରେ ଯୁକ୍ତ 3 ପରୀକ୍ଷା, 20 ଅଗଷ୍ଟରେ ହେବ ପିଜି ସେମିଷ୍ଟାର ପରୀକ୍ଷା। କାଲିଠାରୁ 30% କର୍ମଚାରୀଙ୍କୁ ନେଇ କାମ ଆରମ୍ଭ କରିବାକୁ କଲେଜମାନଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 24ରେ ହେବ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା। ଲକଡାଉନ କଟକଣା ଯୋଗୁଁ ସ୍ଥଗିତ ରଖାଯାଇଥିବା ଯୁକ୍ତ 3 ପରୀକ୍ଷା ଜୁଲାଇ 24 ତାରିଖରେ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସେହିଭଳି ଅଗଷ୍ଟ 20ରେ ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେବ ଏବଂ ପିଜି ଆଡମିସନ ପାଇଁ ଏକକ ପରୀକ୍ଷା ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଅନୁଷ୍ଠିତ ହେବା ନେଇ ସ୍ପଷ୍ଟ କରିଛନ୍ତି ବିଭାଗୀୟ। ଏଥିପାଇଁ ଆସନ୍ତାକାଲିଠାରୁ 30% କର୍ମଚାରୀମାନଙ୍କୁ ନେଇ ରାଜ୍ୟରେ ଥିବା ଉଭୟ ବିଶ୍ୱବିଦ୍ୟାଳୟ ଓ ଅଟୋନୋମସ୍ କଲେଜଗୁଡ଼ିକର କାମ ଆରମ୍ଭ ହେବ ଏବଂ ନଭେମ୍ବରରୁ ପିଜି କ୍ଲାସ୍ ଆରମ୍ଭ ହେବା ନେଇ ଆଜି ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ ରାଜ୍ୟ ସରକାରଙ୍କର କୋଭିଡ-19 ଗାଇଡଲାଇନ୍ସ ଅନୁସାରେ ସମସ୍ତ ନିଷ୍ପତ୍ତି ନିଆଯିବା ସହ ପ୍ରତି 15 ଦିନରେ ଥରେ କୁଳପତିଙ୍କ ସହ ଆଲୋଚନା ହେବ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଆଜି ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସହ ଏକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୁଳପତିଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ତେବେ ଜୁନ୍ 17 ଯାଏ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ୟୁଜିସି ଗାଇଡଲାଇନ୍ସ ମୁତାବକ ରାଜ୍ୟର ଚଳିତ ଶିକ୍ଷାବର୍ଷ କେବେ ଓ କିପରି ଆରମ୍ଭ ହେବ ଏବଂ ପରୀକ୍ଷା ପରିଚାଳନା କିପରି ହେବ, ସେ ବିଚାର ବିମର୍ଶ ହୋଇଥିଲା ଏବଂ ବୈଠକ ଶେଷ ପରେ ଜୁଲାଇ 24ରେ ଯୁକ୍ତ 3 ପରୀକ୍ଷା ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ସରକାରୀ କର୍ମଚାରୀଙ୍କୁ ଲାଗିଲା ବଡ଼ ଝଟକା, ଡିଏ ପରେ ଏବେ କମିଲା ଜିପିଏଫ୍ ସୁଧର ହାର। କରୋନା ଭାଇରସକୁ ନେଇ ଲକଡାଉନ ସମୟରେ ଦେଶରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖରାପ ସୂଚନା ଆସିଛି। ନିକଟରେ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବା ଡିଏକୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଟଳାଯିବା ପରେ କେନ୍ଦ୍ର ସରକାର ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ବା ଜିପିଏଫ୍ର ସୁଧର ହାର ହ୍ରାସ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ନୂଆ ସୁଧ ହାର ବାବଦରେ ବର୍ଷକୁ ଅଧିସୂଚନା ଦିଆଯାଇ ସାରିଛି। ମିଳିଥିବା ସୂଚନା ଅନୁଯାୟୀ 1 ଏପ୍ରିଲ 2020 ତାରିଖରୁ 30 ଜୁନ୍ 2020 ତାରିଖ ପର୍ଯ୍ୟନ୍ତ ସମୟ ପାଇଁ ଜିପିଏଫ୍ ଉପରେ 7.1% ପର୍ଯ୍ୟନ୍ତ ସୁଧ ମିଳିବ, ଯେବେକି ପୂର୍ବ ତ୍ରୈମାସିକ ଗୁଡ଼ିକରେ ଏହା ଉପରେ 7.9% ପର୍ଯ୍ୟନ୍ତ ସୁଧ ମିଳୁଥିଲା। କହି ରଖିବା ଉଚିତ ଏହିକି ଜିପିଏଫ୍ ସୁଧର ହାର 3 ମାସ ଆଧାରରେ ହିଁ ସ୍ଥିର କରାଯାଇଥାଏ। ଏହା କେବଳ ମାତ୍ର ସରକାରୀ କର୍ମଚାରୀମାନଙ୍କୁ ହିଁ ମିଳିଥାଏ। ଏହା ମଧ୍ୟ ଏକ ପ୍ରକାରର ରିଟାୟାରମେଣ୍ଟ ପ୍ଲାନିଂ, ଯାହା କର୍ମଚାରୀମାନଙ୍କୁ ସେମାନଙ୍କର ରିଟାୟାରମେଣ୍ଟ ପରେ ହିଁ ମିଳିଥାଏ। ସରକାରୀ କର୍ମଚାରୀମାନେ ନିଜର ସାଲେରୀର 15% ଜିପିଏଫ୍ ଖାତାରେ ଯୋଗଦାନ କରିପାରିବାର ନିୟମ ରହିଅଛି। କହି ରଖିବା ଉଚିତ ଏହିକି ଆମ ଦେଶରେ ସର୍ବମୋଟ 10 ପ୍ରକାରର ଜିପିଏଫ୍ ପ୍ରଚଳିତ ଅଛି। ଟ୍ୟାକ୍ସ ଏକ୍ସପର୍ଟ ଅନିଲ କେ ଶ୍ରୀବାସ୍ତବଙ୍କ ଅନୁଯାୟୀ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର ରିଟାୟାରମେଣ୍ଟ ସମୟରେ ଜିପିଏଫ୍ ଖାତା ଜମା ରାଶିର ଏକ ନିଶ୍ଚିତ ଭାଗ ମିଳିଥାଏ। ପିଏଫ୍ ଖାତାରେ କର୍ମଚାରୀ ଦେଉଥିବା ଯୋଗଦାନ ଅନୁଯାୟୀ ହିଁ ସେମାନଙ୍କର ଆୟକର ଛାଡ଼ କରାଯାଇଥାଏ। ଏହି ନିୟମ ସବୁ ପ୍ରକାର ପିଏଫ୍ ଖାତା ଉପରେ ଲାଗୁ କରାଯାଇଥାଏ। ଶେଷ ଖବରଟି ଉପରେ ନଜର ପକାଇବା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା, ଘଣ୍ଟା ପ୍ରତି ପ୍ରାୟ 30ରୁ 40 କିଲୋମିଟର ବେଗରେ ବହିବ ପବନ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଛି। ତାପମାତ୍ରାରେ ବି ବଡ଼ ପରିବର୍ତ୍ତନ ଅନୁଭୂତ ହୋଇଛି। 2 ଦିନ ତଳେ 40 ଡିଗ୍ରୀ ଅତିକ୍ରମ କରିଥିବା ଚାରୋଟି ସହରରେ ପାରଦ ଖସିଛି। ଆଜି କେବଳ ବଲାଙ୍ଗୀରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ବାକି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଖୁବ୍ ଜୋରରେ ପବନ ବହିବ। ଘଣ୍ଟା ପ୍ରତି ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବ। ଏହିସବୁ ଜିଲ୍ଲାରେ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। କିନ୍ତୁ 7 ଓ 8 ତାରିଖ ବେଳକୁ ପବନର ବେଗ କମିବ। 7 ତାରିଖରେ ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଏବଂ 8 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ ଓ ରାୟଗଡ଼ା ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। 9 ତାରିଖ ବେଳକୁ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଉପକୂଳ ଓଡ଼ିଶାର କେନ୍ଦୁଝର, ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ।